ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ବିଷୟ ସାରି ଦେଇଥିଲୁ, ତାର MCQ ମଧ୍ୟ ଡିସ୍କସନ୍ କରିଦେଇଥିଲୁ। ତ ଆଜିକା କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ ବିଷୟ ନେଇକି ଆସିଛି, ଯେଉଁଟାକି ଆମ ସିଲାବସ୍ ଅନୁସାରେ ଆଜି ଆମର ଲାଷ୍ଟ ବିଷୟ ଏଇଟା। ଯେ ବିଷୟ କ'ଣ ଅଛି ଆମର? ପୁଷ୍ପପୁରରେ ବର୍ଷାବରଣ। ତ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ କିଏ ଏଠି ନା ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେବେ ଜନ୍ମଗ୍ରହଣ କରିଥିଲେ? 1909ରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ମୃତ୍ୟୁ କେବେ ହେଲା? 1909ରେ ସେ ଜନ୍ମଗ୍ରହଣ କରିଥିଲେ, ଆମର ଏଇ ପୃଥିବୀ ପୃଷ୍ଠକୁ ଆସିଥିଲେ, ଏଇ ଧରାପୃଷ୍ଠରେ ତାଙ୍କର ଜନ୍ମ ହୋଇଥିଲା। 1987 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମର ଏଇ ପୃଥିବୀ ରୂପକ ରଙ୍ଗମଞ୍ଚରୁ ତାଙ୍କର ବିଦାୟ ହୋଇଥିଲା। ତ କ'ଣ ତାଙ୍କ ଜୀବନରେ ସେ କ'ଣ କ'ଣ ଜୀବନୀ ଲେଖିଛନ୍ତି, ତ ତାଙ୍କ ବିଷୟରେ କିଛି ଜାଣିବା। ତାପରେ ପୁଷ୍ପପୁରରେ ବର୍ଷାବରଣ ବିଷୟର ବିଷୟବସ୍ତୁ କ'ଣ ଅଛି ଜାଣିବା। ତାପରେ ଆମେ ବିଷୟ ପଢ଼ିବା, କ'ଣ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବିଷୟରେ କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା। ତ ଏବେ ଆମେ ଜାଣିବା ଯେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁଠି ଜନ୍ମଗ୍ରହଣ କରିଥିଲେ। ତ ଏଇ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଆମର ଯେଉଁ ପ୍ରାବନ୍ଧିକ ରହିଲେ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ ସ୍ରଷ୍ଟା। ସେ ଇତିହାସ ଓ ପ୍ରତ୍ନତାତ୍ତ୍ୱିକକୁ ସମନ୍ୱୟ କରିକି ଯେଉଁ ସବୁ ପ୍ରବନ୍ଧମାନ ଲେଖିଛନ୍ତି, ତାହା ଆମ ସାହିତ୍ୟ ଜଗତରେ ତାଙ୍କର ଶ୍ରେଷ୍ଠ ସମ୍ମାନକୁ ବୃଦ୍ଧି କରିଛି। ତାଙ୍କର ଏଇ ଲେଖନୀ ମୁନରୁ ଯେଉଁ ସବୁ କାବ୍ୟ, କବିତା, ପ୍ରବନ୍ଧ ସେ ଲେଖିଛନ୍ତି, ତ ସେସବୁ ଅମର। ତାଙ୍କର କୃତିତ୍ୱ ହେଉଛି ଅମର। ସେ ଯେଉଁ ସବୁ ରଚନା କରିଛନ୍ତି, ସେ ରଚନା ଶ୍ରେଷ୍ଠ ରଚନା। ତ ପ୍ରଫେସର ହେବା ସହିତ ସେ ମଧ୍ୟ ସାହିତ୍ୟକୁ ବହୁତ ଭଲ ପାଉଥିଲେ। ତ ସେଇଥିପାଇଁ ସାହିତ୍ୟର ତାଙ୍କର ଏ ନିଷ୍ଠା ତାଙ୍କୁ ଏ ପ୍ରବନ୍ଧ ଜଗତକୁ ବା ଏ ସାହିତ୍ୟ ଜଗତକୁ ଟାଣି ଆଣିଥିଲା। ନିଜେ ପ୍ରବୃତ୍ତିରେ ଜଣେ ପ୍ରଫେସର ହେଲେ ମଧ୍ୟ ସାହିତ୍ୟକୁ ନିଜର ବୃତ୍ତି ଭାବରେ ନ ନେଇକି ନିଜର ଗୋଟେ ଯେଉଁ ଆମେ କହୁଛେ ଯେ ଆମର ହବି, ସେଇ ହବି ଭାବରେ ନେଇକି ସେ ଯେଉଁ ସବୁ ଲେଖା ଲେଖିଥିଲେ, ସେ ଲେଖା ସାହିତ୍ୟରେ ଆଜି ଅମର ହେଇକି ରହିଯାଇଛି। ତ ପ୍ରାବନ୍ଧିକ କ'ଣ ସବୁ ଲେଖିଥିଲେ? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ଲେଖିଥିଲେ ନା ଓଡ଼ିଶାର ସଂସ୍କୃତି ଓ ଇତିହାସର ଯାଜପୁର, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ। ଆଉ କ'ଣ ସବୁ ଲେଖିଥିଲେ ନା ତାଙ୍କର ଗବେଷଣା ନିବଦ୍ଧ ଗୋଟେ ପୁସ୍ତକ ଥିଲା, କ'ଣ ନା ଆର୍କୋଲୋଜିକାଲ ରିମେନସ୍ ଆଟ୍ ଭୁବନେଶ୍ୱର। ଏବଂ ତାଙ୍କର ଆତ୍ମଜୀବନୀ କ'ଣ ଥିଲା ନା ମୋ ସମୟର ଓଡ଼ିଶା। ତ ଏଇ ଯେଉଁ ସବୁ ଲେଖନୀ, ତ ଏଇ ଲେଖନୀ ଭିତରେ ସେ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି, ପଦ୍ମଶ୍ରୀ ଉପାଧି ପାଇଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପଦ୍ମଶ୍ରୀ ଉପାଧି ପାଇଥିଲେ। ଆଉ ମୋ ସମୟର ଓଡ଼ିଶା ଏଇ ଯେଉଁ ତାଙ୍କର ଆତ୍ମଜୀବନୀ ଥିଲା, ଏଇଥିପାଇଁ ସେ କ'ଣ ପାଇଥିଲେ ନା ଏକାଡେମୀ ପୁରସ୍କାର, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। କେଉଁ ଲେଖା ପାଇଁ ନା ମୋ ସମୟର ଓଡ଼ିଶା, ତାଙ୍କର ଯେଉଁ ଆତ୍ମଜୀବନୀ ଥିଲା, ସେ ଆତ୍ମଜୀବନୀ ପାଇଁ ସେ କ'ଣ ପାଇଥିଲେ ନା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଆମେ ଯେଉଁ ବିଷୟ ପଢ଼ୁଛୁ ଆଜି ପୁଷ୍ପପୁରରେ ବର୍ଷାବରଣ, ଏ ବିଷୟଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ପ୍ରବନ୍ଧ ମାନସ ଯେଉଁ ତାଙ୍କର ଗୋଟେ ପୁସ୍ତକ ରହିଲା, ସେଇଥିରୁ ସଂଗୃହୀତ ହୋଇଛି କ'ଣ ନା ଏଇ ଯେଉଁ ଆମେ ବିଷୟ ପଢ଼ିବା ଆଜି ପୁଷ୍ପପୁରରେ ବର୍ଷାବରଣ। ତ ଇଏ ଗଲା ଆମ ପ୍ରାବନ୍ଧିକଙ୍କ ବିଷୟରେ ଜାଣିଲୁ। ତ ତାପରେ ଆମେ ଜାଣିବା ଆମର ବିଷୟବସ୍ତୁ କ'ଣ ଅଛି। ପୁଷ୍ପପୁରରେ ବର୍ଷାବରଣ ଯେଉଁ ଲେଖିଛନ୍ତି ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କ'ଣ ପାଇଁ ଲେଖିଛନ୍ତି, କ'ଣ ତାର ବିଷୟବସ୍ତୁ ଅଛି? ତାର ବିଷୟବସ୍ତୁ କ'ଣ ଅଛି ନା ଆମ ଓଡ଼ିଶାରେ ସେ ବର୍ଷା ନ ହେବାର ଯେଉଁ ପରିଣତି ଘଟିଛି, ସେଇ ବର୍ଷାକୁ କିପରି ସେ ଆଗମନ କରିବେ ବା ସେଇ ବର୍ଷାକୁ ଆଣିବା ପାଇଁ ତାଙ୍କର କଳ୍ପନା ଭିତ୍ତିକ ଜ୍ଞାନରେ ସେ ବର୍ଷାକୁ ବରଣ କରିଛନ୍ତି। ଅର୍ଥାତ୍ ସେ ବର୍ଷା ହାତରେ ବାର୍ତ୍ତା ପ୍ରେରଣ କରୁଛନ୍ତି ଯେ ମୋ ଜନ୍ମଭୂମିରେ ବର୍ଷା ହେଉନି, ଯେଉଁଥିପାଇଁ କି ସେଠିକାର ବାସିନ୍ଦାମାନେ ବହୁ ଅସୁବିଧାର ଶିକାର ହେଉଛନ୍ତି। ତ ତୁ ମୋ ଠାରୁ ବାର୍ତ୍ତା ନେଇକି ବା ମୁଁ ତୋ ପାଖକୁ ବାର୍ତ୍ତା ପଠାଉଛି, ମୋ ବାର୍ତ୍ତା ନେଇକି ତୁ ସେଇଠିକି ଯା, ମୋ ଜନ୍ମଭୂମିକୁ ଯା, ମୋ ଜନ୍ମଭୂମିରେ ଯେଉଁ ବର୍ଷାର ଅଭାବ ଅଛି ତୁ ସେଇଠି ବର୍ଷା ହ। ତ ଏଇ ବର୍ଷା ବିଷୟରେ ବା ତାଙ୍କ ଜନ୍ମଭୂମି ଯେଉଁ ମୟୂରଭଞ୍ଜ, ଅର୍ଥାତ୍ ଏଇ ଆମ ଓଡ଼ିଶାରେ ସେ ବର୍ଷା ନ ହେବାର କାରଣ ବା ବର୍ଷା ନ ହେବା ଯୋଗୁଁ ଯେଉଁ ଅସୁବିଧା ଭୋଗୁଛନ୍ତି ତାଙ୍କର ଦେଶ, ତାଙ୍କର ଦେଶବାସୀମାନେ। ତ ସେଇଥିପାଇଁ ସେ କ'ଣ କରିଛନ୍ତି ନା ବର୍ଷାକୁ ବାର୍ତ୍ତା ପ୍ରେରଣ କରିଛନ୍ତି ଓଡ଼ିଶାକୁ ଆସିବା ପାଇଁ। ଚାଲ ଏବେ ଆମେ ବିଷୟ ପଢ଼ିବା, କ'ଣ ଲେଖିଛନ୍ତି, କେଉଁ ଭାବରେ ସେ ବର୍ଷାକୁ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି ବା ନିମନ୍ତ୍ରଣ ଦେଇଛନ୍ତି ଓଡ଼ିଶାକୁ ଆସିବା ପାଇଁ। ସ୍ୱାଗତ ବାରିବାହ, କ'ଣ କହିଛନ୍ତି ବର୍ଷାକୁ? ସ୍ୱାଗତ ବାରିବାହ। ବାରିବାହର ଅର୍ଥ କ'ଣ? ମେଘ। ସ୍ୱାଗତ, ସ୍ୱାଗତ ବାରିବାହ ସ୍ୱାଗତ। ତୋର ସ୍ନିଗ୍ଧ କଜ୍ଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରସାଦ ବାତାୟନ ପଥରେ ତୋର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠିଛି। ଦୂରବନ୍ଧୁ, ବହୁଦିନ ପରେ ତୋ ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତ ଆମେ ଯେଉଁ ବିଷୟ ଆମର ଅଛି ପୁଷ୍ପପୁରରେ ବର୍ଷାବରଣ, ତ ପୁଷ୍ପପୁର କ'ଣ? ପୁଷ୍ପପୁର ପ୍ରଥମେ ଆମେ ଜାଣିବା ଦରକାର ପୁଷ୍ପପୁର କ'ଣ। ତ ପୁଷ୍ପପୁର ଏଠି କ'ଣ ଅଛି ନା ଆମ ଆଧୁନିକ ସମୟରେ ଯେଉଁ ପାଟନା ସହର, ସେଇ ପାଟନା ସହରର ନାମ କ'ଣ ଥିଲା ନା ପୁଷ୍ପପୁର। ପ୍ରାଚୀନ କାଳରେ ମଗଧ ରାଜ୍ୟର ରାଜଧାନୀ ଥିଲା କ'ଣ? ପାଟଳିପୁତ୍ର ବା ପୁଷ୍ପପୁର। ଏଇ ପୁଷ୍ପପୁର ଶ୍ରୀନଗର ଭାବେ ମଧ୍ୟ ପରିଚିତ ଥିଲା। ପ୍ରାବନ୍ଧିକ ଏଇ ପାଟନା ସହରରେ ଯେତେବେଳେ ଅବସ୍ଥାନ କରିଥିଲେ ବା ଏଇ ପାଟନା ସହରରେ ଯେତେବେଳେ ଥିଲେ, ସେଇ ସମୟରେ ସେ ଲେଖିଛନ୍ତି ଯେ ପୁଷ୍ପପୁରରେ ବର୍ଷାବରଣ ବିଷୟ ଲେଖିଛନ୍ତି, ଯେ ତାଙ୍କ ଜନ୍ମଭୂମିରେ କିପରି ବର୍ଷାର ଅଭାବ ଘଟିଛି ସେଇ ବିଷୟରେ ଲେଖିଛନ୍ତି। ତ ପୁଷ୍ପପୁରର ଅର୍ଥ ତୁମେମାନେ ବୁଝିପାରିଲ, ବାରିବାହର ଅର୍ଥ ମଧ୍ୟ ଜାଣିଛ, ବର୍ଷା ବା ମେଘ। ଆଉ କ'ଣ ରହିଲା ଏଇଠି କଠିନ ଶବ୍ଦ ଆଉ କ'ଣ ଅଛି ନା ସ୍ନିଗ୍ଧ। ସ୍ନିଗ୍ଧ ଅର୍ଥ କ'ଣ ନା କୋମଳ, ଅତ୍ୟନ୍ତ କୋମଳ ଯେଉଁଟା ତାକୁ କ'ଣ କୁହାଯାଏ ନା ସ୍ନିଗ୍ଧ। ଆଉ କ'ଣ ରହିଲା ନେତ୍ରୋତ୍ସବ, ଅର୍ଥାତ୍ ଯେଉଁ ଦେଖିବା, ନେତ୍ରୋତ୍ସବ ଅର୍ଥାତ୍ ନେତ୍ରର ଖୁସି ବା ଗୋଟେ ଖୁସି ଆଖି ଭିତରେ ଯେଉଁ ଗୋଟେ ଖୁସିର ଆସେ, ଖୁସି ସମୟରେ ଆଖିରେ ଯେଉଁଟା ଥାଏ ଆମର ସେଇ ଖୁସି। ଆଉ କ'ଣ ରହିଲା ନା ବାତାୟନ ଅର୍ଥାତ୍ ଝରକା। ତ ଏଠି କ'ଣ କହିଛନ୍ତି? ଏଇ ସ୍ୱାଗତ ବାରିବାହ ସ୍ୱାଗତ, ଅର୍ଥାତ୍ ବାରିବାହକୁ ସ୍ୱାଗତ କରିଛନ୍ତି ଆମର ପ୍ରାବନ୍ଧିକ। ଆଉ କ'ଣ କହିଛନ୍ତି ନା ତୋର ଏଇ ଯେଉଁ ସ୍ନିଗ୍ଧ କଜ୍ଜଳ କାନ୍ତି, ଅର୍ଥାତ୍ ତୋର ଏଇ ଯେଉଁ କୋମଳ ରୂପକୁ ଦର୍ଶନ କରିବା ପାଇଁ ପୁଷ୍ପପୁରରେ ସମସ୍ତେ ପ୍ରାସାଦ ନିକଟରେ ତାଙ୍କର ବାତାୟନ ଖୋଲି ଅର୍ଥାତ୍ ତାଙ୍କର ଝରକା ଖୋଲି ତୋତେ ଅପେକ୍ଷା କରିଛନ୍ତି। ଆଉ ତୋର ସ୍ପର୍ଶରେ, ତୋର ଯେଉଁ ଏଇ ସ୍ପର୍ଶରେ ସେମାନେ କ'ଣ ହେଇ ଉଠିବେ ନା ସଜୀବ ଆଉ ଶ୍ୟାମଳ ହୋଇ ଉଠିବେ ବୋଲି କହିଛନ୍ତି। ବାରିଦ, ମୁଁ ଶୁଣିଛି ଯେ ଇତିହାସରେ ଯେଉଁ ସୁନାମ ଯୁଗରେ ବିତାଡ଼ିତ ବିରହ ପକ୍ଷୀଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରରେ ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷଙ୍କର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କ, ଏଠି ଲେଖା ହେଇଛି ଜୀବୀ, ଏଠି ଜୀବୀ ନୁହେଁ, ଜୀବମାନଙ୍କର ବାସଭୂମି ହେଉଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇ ରହିପାରିବ? ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କୋମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ତ ଏଠି ଲେଖକ କ'ଣ କହିଛନ୍ତି ନା ଯକ୍ଷ ପକ୍ଷୀ, ବିରହ ଯକ୍ଷ ପକ୍ଷୀ ତାର ପ୍ରିୟା ପାଶକୁ ଅର୍ଥାତ୍ ତାର ଯେଉଁ ପ୍ରେମିକା ପାଖକୁ ଉଦନ୍ତ ପଠାଇବା ପାଇଁ ଅର୍ଥାତ୍ ବାର୍ତ୍ତା ପ୍ରେରଣ କରିବା ପାଇଁ ତୋର ସାହାଯ୍ୟ ନେଇଥିଲା ବା ତୋ ଦ୍ୱାରା ସେ ଅଳକାପୁରରେ ଥିବା ତାର ପ୍ରିୟା ପାଶକୁ ଉଦନ୍ତ ପଠାଇଥିଲା। ତ ଜଣେ ବ୍ୟକ୍ତିଠାରୁ କ'ଣ ଗୋଟେ ଗୋଷ୍ଠୀ ବଡ଼ ନୁହେଁ? ତୁ ଯଦି କେବଳ ଯକ୍ଷ ପକ୍ଷୀ ପାଇଁ ଏ କାମ କରିପାରିଲୁ ତ ପୁରା ଗୋଷ୍ଠୀ ଅର୍ଥାତ୍ ଏ ପୁଷ୍ପପୁର, ଏଇ ଯେଉଁ ପାଟନା ସହର ଯେଉଁଠି ରହିଥିଲେ ଆମର ଲେଖକ ଯେଉଁଠି ଥିଲେ, ତ ଏଇ ପୁଷ୍ପପୁର ପାଇଁ କ'ଣ ତୁ ବର୍ଷା ଦେଇପାରିବୁନି ବା ମୋ ବାର୍ତ୍ତାକୁ ଏତେ ପର୍ଯ୍ୟନ୍ତ ପହଞ୍ଚେଇ ପାରିବୁନି? ତ ଏକଥା ସେ ପ୍ରଶ୍ନ ପଚାରୁଛନ୍ତି କାହାକୁ ନା ବାରିବାହକୁ ଅର୍ଥାତ୍ ମେଘକୁ ପ୍ରଶ୍ନ ପଚାରୁଛନ୍ତି। ଆଉ କ'ଣ କହୁଛନ୍ତି ନା ତୋର ଯେଉଁ ବାୟୁ, ସଲିଳ, ଆଲୋକ ଆଉ ଉତ୍ତାପ ରହିଛି ସେ ଜୀବମାନଙ୍କର ବାସଭୂମି, ସେଥିରୁ ଯଦି ଗୋଟେ ଊଣା ହେଇଯିବ ତାହେଲେ ସେ ଆଉ ବାସଭୂମି ହେଇକି ରହିବନି। ତେଣୁ ତୋର ଯେଉଁ ଏଇ ଊଣା ଅର୍ଥାତ୍ ତୋର ଊଣାଟା ସେଠି ବାସଭୂମିହୀନ କରିଦେଇଛି ଜୀବମାନଙ୍କୁ, ସେଥିପାଇଁ ତୋର ସେଠି ପହଞ୍ଚିବା ନିହାତି ଦରକାର ବା ନିହାତି ଜରୁରୀ। ତ ତେଣୁ ଏଇ ଦୀର୍ଘ ବା ଦୀନହୀନ ଅର୍ଥାତ୍ ଗରିବମାନଙ୍କ ଅଶ୍ରୁ ମୋଚନ କରିବା ପାଇଁ ତୋତେ ପୁଷ୍ପପୁର ଯିବା ପାଇଁ ପଡ଼ିବ। ଆଉ କ'ଣ କରିବୁ ନା ପୁଷ୍ପପୁରରେ ତୋର ସ୍ୱକର୍ମ ସାରିକି ଆସିଲା ବେଳେ କ'ଣ କରିବୁ ନା ଉତ୍କଳ ପଥରେ ଗତି କରିବୁ, ଅର୍ଥାତ୍ ଓଡ଼ିଶା ଦେଇକି ଗତି କରିବୁ। ତାଙ୍କର ଯେଉଁ ଜନ୍ମଭୂମି, ତାଙ୍କର ଜନ୍ମସ୍ଥାନ ଦେଇକି ଗତି କରିବା ପାଇଁ ସେ ବାରିବାହକୁ ନିବେଦନ କରିଛନ୍ତି। ଆଉ କ'ଣ କରୁଛନ୍ତି? ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋ ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶନ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ତ କ'ଣ କହୁଛନ୍ତି ଲେଖକ ନା ମୁଁ ଯଦି ଧୂମ, ଜ୍ୟୋତି ବା ସଲିଳ, ଅର୍ଥାତ୍ ମୁଁ ଯଦି ଧୂମ କି ଅଗ୍ନି କି ଜଳ ହେଇଥାନ୍ତି, ତାହେଲେ ବାତାୟନ ପଥରେ ଉଡ଼ିଯାଇ, ଅର୍ଥାତ୍ ପବନରେ ଉଡ଼ିଯାଇ ତୋତେ ମୋର ଉତ୍କଳ ଭୂମିକୁ ଦେଖେଇ ଦେଇଥାନ୍ତି। ତଥାପି ତୋତେ ଉତ୍କଳ ଭୂମି ଚିହ୍ନିବା ପାଇଁ କଷ୍ଟ ହେବନି। କାହିଁକି ନା ଭାରତର ଶ୍ରେଷ୍ଠ ହେଉଛି, ଭାରତ ବର୍ଷର ସାରଭୂତା ହେଉଛି ଉତ୍କଳ ଭୂମି। ସେଟାକୁ ଚିହ୍ନିବା ପାଇଁ ତୋତେ ଭ୍ରମ ସୃଷ୍ଟି ହେବ ନାହିଁ। ତୁ ଜମା ଭ୍ରମରେ ପଡ଼ିବୁ ନାହିଁ ଯେ ଇଏ ଉତ୍କଳ ଭୂମି ନୁହେଁ। ଉତ୍କଳ ଭୂମିକୁ ତୁ ସହଜରେ ଚିହ୍ନି ପାରିବୁ। ତ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଲେଖକ କ'ଣ କ'ଣ କହିଛନ୍ତି, କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଉତ୍କଳ ଭୂମି ବିଷୟରେ? ଉତ୍କଳ ଭୂମିର କ'ଣ ଏମିତି ବର୍ଣ୍ଣନା କରିଛନ୍ତି ଯେ ବାତାୟନ ଜାଣିପାରିବ, ଅର୍ଥାତ୍ ବାରିବାହ ଜାଣିପାରିବ ଯେ ଏଇଟା ହେଉଛି ଉତ୍କଳ ଭୂମି। ତୁ ଦେଖିବୁ ଯେ ଏକ ଦିଗରେ ପୁଙ୍ଗ, ପୁନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାର ଅପରୂପ ହୋଇଛି। ତ ଆଉ କ'ଣ କହିଛନ୍ତି ନା ତୁ କ'ଣ ବର୍ଣ୍ଣନା କରିଛନ୍ତି ନା ଦେଖିବୁ ପୂର୍ଣ୍ଣ ପୁନାଙ୍ଗ। ପୁଙ୍ଗ ଅର୍ଥ କ'ଣ ନା ଗୁଆ ଗଛ, ପୁନାଙ୍ଗ ଅର୍ଥ ପୋଳାଙ୍ଗ, ଏଟା ବି ଗୋଟେ ଗଛ। ଆଉ କ'ଣ ନା ତାଳ, ତମାଳ, ତାମ୍ବୁଳ, ତାଳ ଗଛ, ପାନ ଗଛ, ନଡ଼ିଆ ଗଛ, ନାରିକେଳ ଅର୍ଥ ନଡ଼ିଆ ଗଛ, ଏସବୁ ଗୋଟେ ପଟେ ଶୋଭିତ ହେଇଥିବ, ଅନ୍ୟ ପଟରେ କ'ଣ ଥିବ ନା ମହୋଦଧି ବେଳାରେ ସେ ବିଳୟିତ, ଅର୍ଥାତ୍ ଏସବୁ ମହୋଦଧି କୂଳରେ ଥିବ। ଗୋଟେ ପଟରେ ଏଇସବୁ ଗଛ ଥିବ, ଆଉ ଗୋଟେ ପଟରେ ମହୋଦଧି ଅର୍ଥାତ୍ ସମୁଦ୍ର ଥିବ। ତୁଙ୍ଗ ଶିଖର ସମାକୁଳ ନିବିଡ଼ ବନରାଶି, ଅର୍ଥାତ୍ ପାହାଡ଼ ପାଖରେ ଉଚ୍ଚ ଉଚ୍ଚ ପର୍ବତ ନିକଟରେ ଏସବୁ ସମାହିତ ହେଇଥିବ। ମୋର ସେହି ଜନ୍ମଭୂମି କୁଟିବୀର ପ୍ରସବିନୀ, କୁଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନରତା ଧରଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ଜଳଦ। ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବାସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଆଉ କ'ଣ ବର୍ଣ୍ଣନା କଲେ ସେ ଉତ୍କଳ ବିଷୟରେ ନା ମୋ ଉତ୍କଳ ଭୂମି କୁଟି ବୀର ପ୍ରସବିନୀ, କୁଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ଅର୍ଥାତ୍ ବହୁ ବନରେ ଶୋଭିତ, ବହୁ ବୀରମାନଙ୍କୁ ସେ ଜନ୍ମ ଦେଇଛି, ବହୁ କୀର୍ତ୍ତି ତା ଦେହରେ ଅଛି। ତ ସେଥିପାଇଁ ତୋତେ ତାକୁ ଚିହ୍ନିବା ପାଇଁ ଭ୍ରମ ସୃଷ୍ଟି ହେବନି, ଅତି ସହଜରେ ତୁ ମୋ ଉତ୍କଳ ଭୂମିକୁ ଚିହ୍ନି ପାରିବୁ, ମୋ ଜନ୍ମଭୂମିକୁ ତୁ ଅତି ସହଜରେ ଜାଣିପାରିବୁ। ଆଉ କ'ଣ କହିଛନ୍ତି ନା ସେ ସୁଜଳା ସୁଫଳା ଶ୍ୟାମଳା, ଆଉ ଏସବୁ ହୋଇ ମଧ୍ୟ ସେ ଆଜି ପତିତା, ଲାଞ୍ଛିତା ଆଉ କ'ଣ ଖଣ୍ଡିତା, କେବଳ ଏଇ ଜଳଦର ଅଭାବରେ, ଅର୍ଥାତ୍ କେବଳ ତୋରି ଅଭାବରେ ସେ ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ତେଣୁ ତୋର ଉତ୍କଳ ଯିବା ମଧ୍ୟ ନିହାତି ଜରୁରୀ। ସେଥିପାଇଁ ତୁ ପୁଷ୍ପପୁରରେ ତୋର ସ୍ୱକର୍ମ ସାରି, ତୋର କାମ ସାରି ସାରିଲା ପରେ ମୋ ଉତ୍କଳ ଭୂମି ଦେଇକି ମଧ୍ୟ ନିଶ୍ଚୟ ଆସିବୁ। ଆଉ କ'ଣ କହୁଛନ୍ତି ନା ବିଜୁଳି ବିମଣ୍ଡିତ ବଳକା ଶୋଭିତ, ଅର୍ଥାତ୍ ହିଲ୍ଲୋଳ ପରି, ଅର୍ଥାତ୍ ଢେଉ ପରି ଭାସି ଭାସିକା ଗୋଟେ ଛୋଟ କୀଟ ହୋଇ ବା ବଗ ପରି ମୋର ଉତ୍କଳ ଭୂମି ଦେଇ ତୁ ନିଶ୍ଚୟ ଉଡ଼ିଯିବୁ। ଅର୍ଥାତ୍ ହିଲ୍ଲୋଳ ଅର୍ଥାତ୍ ଢେଉ, ତ ଢେଉ ଭଳି ଭାସି ଭାସିକା ମୋ ଉତ୍କଳ ଭୂମି ଦେଇ ଆସିବୁ। ଆଉ କ'ଣ କହିଛନ୍ତି ନା ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି। ଅପାଙ୍ଗ ଅର୍ଥାତ୍ କ'ଣ ନା କଟାକ୍ଷ। ଜଣକ ଗୋପାଙ୍ଗନା ମାନେ ଅର୍ଥାତ୍ ଗୋପର ନାରୀମାନେ କୃଷ୍ଣଙ୍କୁ କଟାକ୍ଷ କଲା ପରେ ମଧ୍ୟ ତାଙ୍କର ରୂପସୁଧା ପାନ କରୁଥିଲେ। ତ ତତେ ମୋର ଉତ୍କଳ ଭୂମିର ବାସୀମାନେ ଦେଖିଲା ପରେ ତୋର ରୂପକୁ ମଧ୍ୟ ସେହିପରି ପାନ କରିବେ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଜାଣିଲୁ କ'ଣ ନା ଲେଖକ ଆମର ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେ କିପରି ବାରିବାହକୁ କହିଛନ୍ତି ଯେ ପୁଷ୍ପପୁର ଆଉ ତା ସମେତ ଉତ୍କଳରେ ଉତ୍କଳ ଦେଇ ଯିବା ପାଇଁ, ଅର୍ଥାତ୍ ଉତ୍କଳ ଆଉ ପୁଷ୍ପପୁରରେ ବର୍ଷା କରିବା ପାଇଁ କିପରି ତା ସହିତ ବାର୍ତ୍ତା ପ୍ରେରିତ କରିଛନ୍ତି। ତ ଏଇଟା ଆମେ ଆଜିକା କ୍ଲାସ୍ରେ ପଢ଼ିଲୁ। ତ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ଜଳଦ କ'ଣ ପୁଷ୍ପପୁର ଆଉ ଉତ୍କଳକୁ ଯାଇଛି ନା କ'ଣ, ଆଉ କ'ଣ କହିଛନ୍ତି ଲେଖକ ପୁଷ୍ପପୁର ଆଉ ଉତ୍କଳ ବିଷୟରେ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଜାଣିବୁ। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।